ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆଜି ଆଦ୍ୟପର୍ବ ପତରପେଣ୍ଡି ଥିବାବେଳେ ଆଜି କନ୍ୟା ପିତା ମା ପାର୍ବତୀଙ୍କୁ ଘରକୁ ଆଣିଛନ୍ତି। ନନ୍ଦପଡ଼ାରେ ଆରମ୍ଭ ହୋଇଛି ହଳଦୀ ଖେଳ। ମାଙ୍କୁ ହଳଦୀ ଲଗାଇବା ସହ ନିଜ ନିଜ ଭିତରେ ହଳଦୀ ବୋଳି ଉତ୍ସବ ମନାଉଛନ୍ତି। ଗତକାଲି ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କ ପତ୍ରପେଣ୍ଡି ଥିଲା। ଆସନ୍ତା 4 ତାରିଖରେ ଦେବ ଦମ୍ପତିଙ୍କର ବିବାହ ଅନୁଷ୍ଠିତ ହେବ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସମୀର, ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇ ଉଠିଲାଣି ସମ୍ବଲପୁର। କେମିତି ଦେଖୁଛନ୍ତି ଆଜି ପତରପେଣ୍ଡି? ଯେହେତୁ 2 ବର୍ଷ କାଳ କଟକଣା ଭିତରେ ଥିଲା, ଚଳିତ ବର୍ଷ ଲୋକଙ୍କ ଭିତରେ ଟିକେ ଉତ୍ସାହ ଥିବ, କେମିତି ଦେଖୁଛନ୍ତି ମାହୋଲକୁ?
ଆଜି ଆମେ ହଳଦୀ ଖେଳିକିରି ବହୁତ ଖୁସ ଅଛୁ। ସବୁ ଲେଡିଜ୍ ମାନେ ମଖାମୁଖି ହେଲୁ ଆଉ ଆଜି ପାର୍ବତୀ ମାଙ୍କୁ ମଖେଇକରି ଆମେ ବହୁତ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଆପଣ ପୁରା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କ୍ୟାମେରା ପର୍ସନ ନୀଲୁ ସାହୁ କହିବି, ସମସ୍ତେ ପୁରା ହଳଦିଆ ବସ୍ତ୍ରରେ ଆଜି ଆଭୂଷିତ ଅଛନ୍ତି ଏବଂ କଥା ହେଉଛି କିଭଳି ଭାବରେ ମାଆଙ୍କୁ ମନ୍ଦିରକୁ ନିଆଯିବ ଏବଂ ସେଠାରେ ପୁଣି ଥରେ ମାଆଙ୍କୁ ଯେଉଁ ରହିଛି ପଞ୍ଚାମୃତରେ ସେ ସ୍ନାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ପୁଣି ଥରେ ମାଆଙ୍କୁ ହଳଦୀ ମଖାଯିବ, ତାପରେ କନ୍ୟା ପିତା ମାତା ଘରକୁ ଅଣାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଗତକାଲି ଯେତେବେଳେ ଆଦ୍ୟ ପର୍ବ ଥିଲା, ବମ୍ ବରଡ଼ ବାବା ବାଲୁଙ୍କେଶ୍ୱରଙ୍କର ଶୀତଳଷଷ୍ଠୀ ଯାତ୍ରା ପାଇଁ ପତ୍ରପେଣ୍ଡି ବା କନ୍ୟା ଅନ୍ୱେଷଣର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ବିଳମ୍ବିତ ରାତ୍ରିରେ ସରିସାରିଛି ପତ୍ରପେଣ୍ଡି ବା କନ୍ୟା ଅନ୍ୱେଷଣ। ପତ୍ର ଦେଇ ସପ୍ତଋଷି ମା ପାର୍ବତୀଙ୍କୁ ଦେବଦେବ ମହାଦେବଙ୍କ ପାଇଁ ବିବାହ ସ୍ଥିର କରିଛନ୍ତି। ତ ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ, ଯେଉଁ ପରମ୍ପରା ବା ଯେଉଁ ସମ୍ବଲପୁର ପୁରୁଣା ଦୀର୍ଘ ବର୍ଷର ପରମ୍ପରା, ତାହା ଚିତ୍ର ଆପଣ ଦେଖିପାରୁଥିବେ। ଦେବଦେବ ମହାଦେବଙ୍କର ବିବାହ ରୀତି ସମ୍ପନ୍ନ ହେବା ପୂର୍ବରୁ ଯେଉଁ ହଳଦୀ କାର୍ଯ୍ୟକ୍ରମ ହେଉଛି।
ସମୀର, ଏ ଦୀର୍ଘ ଦିନର ପରମ୍ପରା, ବିବାହ ପୂର୍ବରୁ ଏ ହଳଦୀ ଉତ୍ସବ ପାଳନ କରାଯାଉଛି, ପତରପେଣ୍ଡି ଉତ୍ସବ ଆଦ୍ୟ ପର୍ବ ଏବଂ ମାଙ୍କର ଯେଉଁ ଦେବ ବିବାହ ପାଇଁ ପୁରା ଚଳଚଞ୍ଚଳ ହୋଇପଡ଼ିଛି ସମ୍ବଲପୁର ସହର। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।